ଶହୀଦ ଯବାନ ଔରଙ୍ଗଜେବଙ୍କ ମୃତ୍ୟୁ ପୂର୍ବର ଭିଡିଓ ଭାଇରାଲ। ହତ୍ୟା ପୂର୍ବରୁ ଅପରେସନ ସମ୍ପର୍କରେ ଆତଙ୍କବାଦୀ କରିଥିଲେ ପଚରା ଉଚରା। ଏପଟେ ନୌସେରାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ଟେକା ପଥର ମାଡ଼। ବଢ଼ିଲା ଖରା ଛୁଟି। ପ୍ରବଳ ଗରମ ଓ ଗୁଳୁଗୁଳିରୁ ଦୃଷ୍ଟିରେ ରଖି ଆଉ 3 ଦିନ ଛୁଟି ବଢ଼ାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। 18 ବଦଳରେ 21 ତାରିଖରେ ଖୋଲିବ ସ୍କୁଲ। ପୁଣି ଲଜ୍ଜା। ବାରିପଦାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗରରେ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ। ସୋରରେ ଅଗ୍ନିଶମ କର୍ମଚାରୀଙ୍କ ବିରୋଧରେ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଫୋକସ୍ରେ ଅର୍ଥନୈତିକ ଅପରାଧ ପ୍ରସଙ୍ଗ। ଆୟକର, ସିବିଆଇ, ଇଡି ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। ଇଦ୍ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ମସଜିଦ୍ ଓ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି ଇସଲାମ ଧର୍ମାବଲମ୍ବୀ। ଏବଂ ବିଶ୍ୱକପ୍ ଫୁଟବଲରେ ଆଜି ଖେଳାଯିବ ତିନି ମ୍ୟାଚ୍। ଶକ୍ତିଶାଳୀ ଫ୍ରାନ୍ସକୁ ଭେଟିବ ଅଷ୍ଟ୍ରେଲିଆ। ଆର୍ଜେଣ୍ଟିନା ଓ ଆଇସଲ୍ୟାଣ୍ଡ ଏବଂ ପେରୁ ଡେନମାର୍କ ମଧ୍ୟରେ ହେବ ଟକ୍କର।